ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ବାପଘର ପକ୍ଷରୁ ଭାଇ ଆଣିଲା ହତ୍ୟା ଅଭିଯୋଗ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ରାମତରା ଗ୍ରାମର ଦକ୍ଷିଣପଡ଼ାରେ। ତେବେ ପଦ୍ମପୁର ପଞ୍ଚାୟତ ଓଲରା ଗ୍ରାମର ସୁଚିତ୍ରା ଗିରିଙ୍କ ଝିଅ ପ୍ରମିଳା ପାତ୍ର ରାମତରା ଗ୍ରାମ ଦକ୍ଷିଣପଡ଼ାର ବାଇଧର ପାତ୍ରଙ୍କ ସାନପୁଅ ରବୀନ୍ଦ୍ର ପାତ୍ରଙ୍କୁ 17 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାତ୍ର କୌଣସି କାରଣରୁ ଗତକାଲି ଅପରାହ୍ନ ସମୟରେ ପ୍ରମିଳା ପାତ୍ର ନିଜ ଘର ଭିତରେ ଥିବା ସିଲିଂ ପଙ୍ଖା ହୁକରେ ବେକରେ ଲୁଗା ଗୁଡ଼ାଇ ଝୁଲନ୍ତା ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ପ୍ରମିଳାଙ୍କ ପାଟିରେ ଲୁଗା ପଶିଯାଇଥିବା ପରିଲକ୍ଷିତ ହୋଇଛି। ଏନେଇ ବାପଘର ପକ୍ଷରୁ ଭାଇ ଦୀପକ ଗିରି ସ୍ଥାନୀୟ ଏରସମା ଥାନାରେ ଲିଖିତ ଏତଲା ଦେବା ସହ ତାଙ୍କ ଭଉଣୀ ପ୍ରମିଳା ପାତ୍ରଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ବେଳେ ହତ୍ୟା କରାଯାଇଛି ବୋଲି ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି। ଅପରପଟେ ମୃତ ପ୍ରମିଳାଙ୍କ ଭଉଣୀ ସୁଷମା ମାଇତି କହିଛନ୍ତି, ବିଗତ ଦିନରେ ପ୍ରମିଳା ମୋବାଇଲ ଯୋଗେ ବାପଘର ଲୋକଙ୍କ ସହ କଥାବାର୍ତ୍ତା ହେବାକୁ ନେଇ ସ୍ୱାମୀ ରବୀନ୍ଦ୍ର ପାତ୍ର ସନ୍ଦେହ କରୁଥିବା ବେଳେ ତାଙ୍କୁ ନିର୍ଯାତନା ଦେଉଥିବା ବେଳେ ପ୍ରମିଳାଙ୍କ ମୃତ୍ୟୁ ପାଇଁ ରବୀନ୍ଦ୍ର ପାତ୍ର ଦାୟୀ ବୋଲି ଭଉଣୀ ସୁଷମା କହୁଥିବା ବେଳେ ଘଟଣାରେ ସମ୍ପୃକ୍ତି ନଥିବା କହିଛନ୍ତି ମୃତ ପ୍ରମିଳାଙ୍କ ସ୍ୱାମୀ ରବୀନ୍ଦ୍ର ପାତ୍ର। ତେବେ ଅଭିଯୋଗ ଆଧାରରେ ଏରସମା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଏହା ହତ୍ୟା କି ଆତ୍ମହତ୍ୟା ଶବ ବ୍ୟବଚ୍ଛେଦ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।